ହ୍ୟାଲୋ, ହେ ନମସ୍କାର, welcome to my new video. ସମସ୍ତଙ୍କୁ ମୋର ସ୍ୱାଗତ। ଆରୁ ଆଜି ମୁଁ ଆସିଛି ଭବାନୀପାଟଣା ମାଁ ମାଣିକେଶ୍ବରୀ ମନ୍ଦିର। ତ ଆପଣମାନଙ୍କୁ ଚାଲନ୍ ମନ୍ଦିର ଆଡ଼େ ନେଇକରି ଯିବି। ଏଇଟା ହେଉଛି ଭବାନୀପାଟଣା ଟାଉନରେ। ଆରୁ ମୁଇଁ ମନ୍ଦିର ଆଡ଼େ ଟିକେ ଯାଉଛେ, ଆଜି ମୋର ପରିବାର ସାଙ୍ଗେ ଆସିଛେ। ତ ଚାଲନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଜୟ ମାଁ ମାଣିକେଶ୍ବରୀ। ଏଇଟା ଦେଖୁଛନ୍ ଆପଣମାନେ, ଆମେ ନଡ଼ିଆ, ଧୂପକାଠି, ସିନ୍ଦୁର, ଚୁଡ଼ି ଯାହା ଯାହା କିଣିବା କଥା କିଣୁଛୁ। ଆର୍ ଟିକେ ଗଲେ ମନ୍ଦିର ଭିତରକେ ଯିମା। ଏଇଟା ମାଁ ମାଣିକେଶ୍ବରୀଙ୍କର ମନ୍ଦିର ନେତ, ବାହାରୁ ଟିକେ ସୁଟ୍ କରିଦେଇଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଙ୍କର ମନ୍ଦିର ପାଖକେ। ରଜା ଘରେ, ଆମ କଳାହାଣ୍ଡି ରାଜା। ଏଟା ବାହାରେ ଭକ୍ତମାନେ ନଡ଼ିଆ ଚପୁଛନ୍, ମାକେ ଦୀପ ଜାଳୁଛନ୍ ଆର୍ ନିଜ ନିଜ ମନସ୍କାମନା ମାଗୁଛନ୍। ମା ତ ସବୁ ଲୋକର ମା ଏ, ସବକର ଗୁହାରି ଶୁଣବେ ସେ। ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ ଭକ୍ତମାନେ ମାକେ ଦର୍ଶନ କରମୁ ବୋଲିକରି। ଆପଣମାନେ ଦେଖିପାରୁଛନ୍, ବହୁତ ଭିଡ଼ ଆସି, ଆଜି ଟିକେ କମ୍ ଅଛନ୍, କାହିଁକିନା ଟାଇମ୍ ବି ହେଇଗଲାନ, ଖରା ବି ବହୁତ ହଉଛେ। ଆମର ପୂଜା ତ ସରିଗଲାନ ଫ୍ରେଣ୍ଡସ୍। ଭିତର ସିନ୍ ତ ଦେଖେଇ ନାଇଁ ପାରିଲି ଆପଣମାନକେ, ମୋବାଇଲ ଏଲାଉ ନାଇଁ ସେ ଭିତରେ, ସିକ୍ୟୁରିଟି ଲାଗିଛେ ଆରୁ ସେଥିର୍ଲାଗି ଭିତର ନାଇଁ ଦେଖେଇ ଆପଣମାନକେ। ଏଟା ବାହାରେ ସବୁ ପୂଜା ହେସି ଆଉ ବାହାରେ ସବୁ ସିନେମା ଦେଖା ହେସି ଖାଲି। ବୃଦ୍ଧ ବୃଦ୍ଧି ମା ମାନେ ଏଇଟା ବସିଛନ୍ ମାଙ୍କର ଦାଣ୍ଡରେ, ତାଙ୍କର ଆଶୀର୍ବାଦ ପାଇଲେ ବି ବହୁତ ବଡ଼େ। ତ ଫ୍ରେଣ୍ଡ ମାନେ, ମୁଁ ସବକେ କହିବି, ଆସନ୍, ମାକେ ଦର୍ଶନ କରନ୍, ନିଜର ନିଜର ଦୁଃଖ ସୁଖ ଯାହା ବି ଅଛି ସବୁ ଜଣାଅନ୍, ମା ନିଶ୍ଚୟ ଶୁଣବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ମୁଁ ଏତିକି ରଖ୍ମି। ମୋର୍ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରବେ। ଆଗକେ ଯେନ୍ତା ଆପଣମାନକେ ନୂଆ ନୂଆ ଭିଡ଼ିଓ ଏନ୍ତା ଦେଖାମି। ଜୟ ମାଁ ମାଣିକେଶ୍ବରୀ।